ଆମେ ପୋଖରୀକୁ ଗାଧୋଇ ଗଲେ ସେମାନେ ଆମକୁ ଚାହୁଁଛନ୍ତି। ଇଆଡୁ ସିଆଡୁ କହିବା, ଅଶ୍ଳୀଳ ଇଙ୍ଗିତ କରିବା, ଏପରିକି ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ମଦ ପିଇ ଗାଁ ଦାଣ୍ଡରେ ଗଣ୍ଡଗୋଳ କରିବା ସହ ଅନେକ ପ୍ରକାର ଅନୈତିକ କାଣ୍ଡ ଘଟାଉଛନ୍ତି। ଝିଅ ବୋହୂ, ଛୋଟ ପିଲା ରାସ୍ତାରେ ଚାଲିକି ଯାଇପାରୁନାହାନ୍ତି। ଏକୁଟିଆ କୁଆଡ଼େ ଯିବାକୁ ସୁରକ୍ଷିତ ମଧ୍ୟ ମଣୁନାହାନ୍ତି। ଯାହାକୁ ନେଇ ଗ୍ରାମର ମହିଳାଙ୍କଠାରୁ ଆରମ୍ଭ କରି ଗାଁର ଯୁବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ମଦ ଦୋକାନ ଉଚ୍ଛେଦ ପାଇଁ ମଦ ଦୋକାନ ଆଗରେ ପ୍ରତିବାଦ କରିଛନ୍ତି।
ମୁଁ ମଦ ଦୋକାନ ବନ୍ଦ ହେବାକୁ ଚାହୁଁଛି। କାହିଁକି ନା ଆମର ଝିଅ ବୋହୂ ମାନେ କିଏ ଏପଟେ ଯାଇପାରୁନାହାନ୍ତି। ଆମେ ବନ୍ଧୁକୁ ଭଲ ଭାବେ ଗାଧେଇବାକୁ ଆସିପାରୁନୁ। ତାପରେ ବନ୍ଧ ତଟରେ ମଦ ବୋତଲ, କୁଆଡ଼େ 10 ଖଣ୍ଡ ଗାଁର ପୁଅ ପିଲାମାନେ ଆସିକିରି ମଦ ଅଣ୍ଡ୍ରା ତଟରେ ମଦ ବୋତଲ ମଦ ପିଇକିରି ସେପଟେ ସବୁ ପକେଇ ଥାଉଛନ୍ତି। ସେଥିପାଇଁ ମଦ ଦୋକାନ ଆମେ ବନ୍ଦ କରିବାକୁ ଚାହୁଁଛୁ।
ମଦ ଦୋକାନ ଲାଗି ଏକ ତ ଯିବା ଆସିବା ହେଇପାରୁନି, ମା ଭଉଣୀମାନେ କିଏ ସୁରକ୍ଷିତ ନାହାନ୍ତି। କିଏ ମେଡ଼ିକାଲ ଯିବ ଯାଇପାରୁନି, ସ୍କୁଲ କିମ୍ବା କଲେଜ ଗଲାବେଳେ ବି ଗଳ ଥାଉଛି ପ୍ରାୟ। ଆଉ ମଦ ପିଇ ରୋଡ଼ରେ ଗଳି ପାଟି ପାଟି କରିଥାଉଛନ୍ତି। ତା ବନ୍ଧ ଯାହା ପ୍ରଶାସନ କରି ରଖୁଛ। ମଦ ଯାହା ପିଇକି ପ୍ରାୟ ଏଠି ଝଗଡ଼ା ବି ହେଉଛି ମଦ ଲାଗି। ସେଥିପାଇଁ ଆମେ ମଦ ଦୋକାନ ଏଠୁ ଉଠେଇବାକୁ ଚାହୁଁଛୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳଗାଁ ଛକରୁ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଉଚ୍ଛେଦ ଲାଗି ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି ହୋଇ ଆସୁଛି। ତେବେ ଏଥିପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ବହୁ ମହିଳା ଓ ପୁରୁଷ ଏକାଠି ହୋଇ ମଦ ଦୋକାନ ଆଗରେ ପ୍ରତିବାଦ କରିଛନ୍ତି। ମଦ ଦୋକାନ ଏଠାରୁ ଉଚ୍ଛେଦ ହୋଇ ଗାଁ ବାହାରକୁ ସ୍ଥାନାନ୍ତର ପାଇଁ ଦାବି କରିବା ସହ ଦୀର୍ଘ ସମୟ ଧରି ନାରାବାଜି କରିଥିଲେ। ପରେ ଗାଁର ମହିଳା ଓ ଯୁବକମାନେ ମଦ ଦୋକାନକୁ ଘେରାଉ କରି ରଖିଥିଲେ। ଅଭିଯୋଗ ଅନୁସାରେ ଉକ୍ତ ମଦ ଦୋକାନ ସମ୍ମୁଖରେ ଏକ ପୋଖରୀ ଅଛି। ଏଠାକୁ ଗାଧୋଇବାକୁ ଆସୁଥିବା ଝିଅ ବୋହୂମାନଙ୍କୁ ମଦ୍ୟପାନ କରୁଥିବା ଲୋକ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ସର୍ବଦା ରାସ୍ତା ଉପରେ ମଦ୍ୟପାନ କରି ଗଣ୍ଡଗୋଳ ମଧ୍ୟ ହେଉଛି। ଏହି ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏହି ମଦ ଦୋକାନ ଉଚ୍ଛେଦ ନହେଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।